ଚାକିରି ଲୋଭ ଦେଖାଇ ଠକେଇ ମାମଲାରେ ୯ ଜଣଙ୍କୁ ଗିରଫ କଲା ବଲାଙ୍ଗିର ଟାଉନ ପୋଲିସ। ଚାକିରି ଲୋଭ ଦେଖାଇ ଠକେଇ ମାମଲାରେ ୯ ଜଣଙ୍କୁ ଗିରଫ କରିଛି ବଲାଙ୍ଗିର ଟାଉନ ପୋଲିସ। ଏ ସମ୍ପର୍କରେ ଏସ୍ଡିପିଓ ତୁଫାନ ବାଗ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ଅଲଙ୍ଗପୁର ନିବାସୀ ସ୍ମୃତିରଞ୍ଜନ ସାହୁ, ବୟସ ୨୦କୁ ବଲାଙ୍ଗୀରର ଗୋଟିଏ ପ୍ରାଇଭେଟ କମ୍ପାନୀରେ ଚାକିରି ଦେବାର ପ୍ରଲୋଭନ ଦେଖାଇ ମୋହିତ ସାମଲ ବଲାଙ୍ଗୀରକୁ ଡାକିଲେ। ସ୍ମୃତିରଞ୍ଜନ ବଲାଙ୍ଗୀର ଆସିବା ପରେ ସୁକାନ୍ତ ପରିଡ଼ା, ସତ୍ୟଜିତ ଖଟୁଆ, ବିଶ୍ୱଜିତ ପ୍ରଧାନ, ମୋହିତ ସାମଲ, ଗୋପାଳ ରାଉତ, ଦୀପୁନ ବେହେରା, ଅନ୍ତରୀଣ ଭୋଇ, କାହ୍ନୁଚରଣ ପ୍ରଧାନ ଏବଂ ପିଣ୍ଟୁ ସାହୁ ତାଙ୍କଠାରୁ ୫,୦୦୦ ଟଙ୍କା ନେଇ ପରେ ଆଉ ୭,୦୦୦ ଟଙ୍କା ଦେବା ପାଇଁ କହିବାରୁ ଦରମା ପାଇଲେ ବାକି ଟଙ୍କା ଦେବେ ବୋଲି କହିଥିଲେ ସ୍ମୃତିରଞ୍ଜନ। ହେଲେ ଉପରୋକ୍ତ ବ୍ୟକ୍ତିମାନେ ତାଙ୍କୁ ଅନ୍ୟ ଏକ ନିଛାଟିଆ ସ୍ଥାନକୁ ନେଇ ରଖିଲେ ଓ କାହା ସହିତ କଥାବାର୍ତ୍ତା କରିବାକୁ ଦେଲେ ନାହିଁ। ପରେ ସେ ଯେତେବେଳେ ତାଙ୍କ ଜଣେ ଶିକ୍ଷକଙ୍କୁ ଫୋନ୍ ମାଧ୍ୟମରେ ଘଟଣା ସମ୍ପର୍କରେ ଜଣାଇଲେ, ତାଙ୍କଠାରୁ ଅଭିଯୁକ୍ତମାନେ ଫୋନ୍ ଛଡ଼ାଇ ନେଇ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଏହି ମାମଲାରେ ଅଭିଯୁକ୍ତ ଭଦ୍ରକ ଜିଲ୍ଲା ବାଳଜିତିପଡ଼ା ନିବାସୀ ସୁକାନ୍ତ ପରିଡ଼ା, ବୟସ ୨୭, କଟକର ଚୌଦ୍ୱାର ଥାନା ଅନ୍ତର୍ଗତ ବଡ଼ସାମନ୍ତପୁର ନିବାସୀ ସତ୍ୟଜିତ ଖଟୁଆ, ବୟସ ୨୦, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଘୁଷୁରିଆ ନିବାସୀ ବିଶ୍ୱଜିତ ପ୍ରଧାନ, ବୟସ ୨୭, ଜଗତସିଂହପୁର ଜିଲ୍ଲା ପାରାଦୀପ ଥାନା ଅନ୍ତର୍ଗତ ମଧୁବନ ନିବାସୀ ମୋହିତ ସାମଲ, ବୟସ ୨୮, ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଜୟପୁର ନିବାସୀ ଗୋପାଳ ରାଉତ, ବୟସ ୨୦, ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ଅନ୍ତର୍ଗତ ନକଚି ନିବାସୀ ଦୀପୁନ ବେହେରା, ବୟସ ୨୦, ପୁରୀ ସଦର ଥାନା ଅନ୍ତର୍ଗତ ସହାନିକା ନିବାସୀ କାହ୍ନୁଚରଣ ପ୍ରଧାନ, ବୟସ ୨୦, ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅନ୍ତର୍ଗତ ଡିମିରିପଦରର ନିବାସୀ ପିଣ୍ଟୁ ଓରଫ ସିଦ୍ଧାନ୍ତ ସାହୁ, ବୟସ ୧୯ ଓ ପଶ୍ଚିମବଙ୍ଗର ରାଜ୍ୟ ଝାରଖଣ୍ଡ ଜିଲ୍ଲା ଅନ୍ତର୍ଗତ ଚାଟୁଏକତାଲ ନିବାସୀ ଅନ୍ତରୀଣ କାନ୍ତି ଭୋଇ, ବୟସ ୨୧କୁ ଦଫା ୪୨୦, ୩୪୨, ୫୦୬, ୩୭୯, ୩୪ ଅନୁସାରେ ଆଜି ଅପରାହ୍ନରେ ଆରେଷ୍ଟ କରାଯାଇ ମାନ୍ୟବର ଅଦାଲତଙ୍କ ସମ୍ମୁଖରେ ହାଜର କରାଯାଇଥିବା ନେଇ ଟାଉନ ଥାନା ପକ୍ଷରୁ ସୂଚନା ମିଳିଛି।